ନମସ୍କାର, ମୁଁ ପାୟଲ ପ୍ରିୟଦର୍ଶିନୀ ସାହୁ ଆପଣଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପ୍ରତ୍ୟେକ ଥର ଭଳି ଏକ ଗୁରୁତ୍ୱପୂର୍ଣ୍ଣ କାହାଣୀ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଆପଣ ଯଦି ପ୍ରଥମ ଥର ପାଇଁ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏବେ ମଣିଷ ନିଜ ଭବିଷ୍ୟତ ପାଇଁ ଅତ୍ୟଧିକ ଚିନ୍ତିତ। ପିଲାଟି ଜନ୍ମ ହେବା ପରଠାରୁ ପିତାମାତାର ଚିନ୍ତା, ପିଲାଟି କ'ଣ ହେବ, ଡାକ୍ତର, ଇଞ୍ଜିନିୟର କିମ୍ବା IAS, IPS। ଏଥିପାଇଁ ଦେବ ଆରାଧନା ଠାରୁ ଆରମ୍ଭ କରି ଜ୍ୟୋତିଷ ପଥର ପର୍ଯ୍ୟନ୍ତ ଯେତେ ଉପଚାର ବାପା ମା କରିବା ପାଇଁ ବ୍ୟସ୍ତ, କିନ୍ତୁ ଆଦର୍ଶ ପାଇଁ ନୁହଁ। ଆଦର୍ଶ ମଣିଷ ସମାଜରେ ସବୁବେଳେ ଗ୍ରହଣୀୟ, ସେ କୃଷକ ହେଉ ଅବା ଶିଳ୍ପପତି ହେଉ। ପରନ୍ତୁ ଆଦର୍ଶ ପାଇଁ କାହାର ଇଚ୍ଛା ନାହିଁ, କାରଣ ମଣିଷ ଭ୍ରମରେ ବୁଝିଛି କେବଳ ଧନ ରୋଜଗାର କରିବା ପାଇଁ ମଣିଷର ଚରମ ଓ ପରମ ଲକ୍ଷ୍ୟ। ସମାଜରେ ଯେଉଁମାନେ ଆଦର୍ଶ ହୋଇଛନ୍ତି, ସେମାନେ ଜୀବନକୁ ଭଲ ଭାବେ ବୁଝିଛନ୍ତି, ତାହା ଆଚରଣରେ ମଧ୍ୟ ସିଦ୍ଧି କରିଛନ୍ତି। ବହୁ ସଂସାରୀ ଲୋକ ସଂସାରକୁ ଠିକ୍ ଭାବରେ ନ ଚଳାଇ ମଠରେ ବାବାଜୀ ହେବାକୁ ଚାହାନ୍ତି। ବହୁ ମଠରେ ବାବାଜୀ ଗୃହସ୍ଥ ଭଳି ଚଳନ୍ତି। ପରନ୍ତୁ ସନ୍ନ୍ୟାସୀ ହେଉ ଅବା ଗୃହସ୍ଥ ହେଉ, ପ୍ରଥମେ ଆଦର୍ଶ ହେବା। ଏମିତି ଏକ ପ୍ରସଙ୍ଗକୁ ନେଇ ଆଜିର ଭିଡ଼ିଓ। ଆଶା କରେ ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିବ। ଜଣେ ଯୁବକ କବୀରଙ୍କ ନିକଟକୁ ଗଲେ। କବୀରଙ୍କୁ ନିଜର ଭବିଷ୍ୟତ କଥା ପଚାରିଲେ, କବୀରଜୀ, ମୁଁ ସନ୍ନ୍ୟାସୀ ହେବି ନା ଗୃହସ୍ଥ ହେବି? କବୀର ନୀରବ ହୋଇ କହିଲେ, ତୁମେ ଯାହା ହୁଅ, ପରନ୍ତୁ ଆଦର୍ଶ ହୁଅ। ଠିକ୍ ସେତେବେଳେ ମଧ୍ୟାହ୍ନ ସମୟ, ପ୍ରଚଣ୍ଡ ରୌଦ୍ରତାପ। କବିଜୀ ତାଙ୍କ ପତ୍ନୀଙ୍କୁ ଡାକି କହିଲେ, ଦୀପଟିଏ ଜଳାଇ ଆଣିଲ, ମୁଁ ଟିକେ ଭଲ ଭାବରେ କପଡ଼ା ଲୁଗା ବୁଣିପାରିବି। କୌଣସି ଯୁକ୍ତି କିମ୍ବା ପ୍ରଶ୍ନ ନ କରି ପତ୍ନୀ ତୁରନ୍ତ ଗୋଟେ ଦୀପ ଜଳାଇ ଆଣି କବିରାଜୀ ସମ୍ମୁଖ ଭାଗରେ ରଖିଦେଲେ। କବିରାଜୀ ତାଙ୍କର ଲୁଗା ବୁଣିବା କାମ ସାରିଲା ପରେ ଯୁବବନ୍ଧୁକୁ ଧରି କିଛି ଦୂରରେ ଏକ ଆଶ୍ରମକୁ ନେଇଗଲେ। ସେଠି ଜଣେ ବୃଦ୍ଧ ସନ୍ଥ ଥିଲେ। ସେ କବିରାଜୀଙ୍କୁ ଜାଣିନଥିଲେ କିମ୍ବା କବିରାଜୀ ନିଜର ପରିଚୟ ନ ଦେଇ ସନ୍ଧ୍ୟା ପ୍ରାର୍ଥନା ପରେ ସନ୍ଥଙ୍କୁ ଯୁବବନ୍ଧୁ ଓ କବିଜୀ ପ୍ରଣାମ କଲେ। କବିରାଜୀ ପଚାରିଲେ, ମହାତ୍ମା, ଆପଣଙ୍କର ବୟସ କେତେ? ସନ୍ଥ ବିନମ୍ରତାର ସହିତ କହିଲେ, 80 ବର୍ଷ। ସନ୍ଥଙ୍କ ନିକଟରେ ବସି କିଛି ସମୟ ହରିକଥା ପରେ ପୁନଶ୍ଚ କବିରାଜୀ ପ୍ରଶ୍ନ କଲେ, ବାବା, ଆପଣଙ୍କର ବୟସ କେତେ? ସନ୍ଥ ବିନମ୍ରତାର ସହିତ କହିଲେ, ବର୍ତ୍ତମାନ କହିଲି 80 ବର୍ଷ, ତୁମେ ବୋଧହୁଏ ଭୁଲି ଯାଉଛ। ପ୍ରଣାମ କରି ଫେରିବା ପରେ ଦ୍ୱାର ପାଖରେ କବିରାଜୀ ପୁନଶ୍ଚ ପ୍ରଶ୍ନ କଲେ, ବାବା, ଆପଣଙ୍କର ବୟସ କେତେ? ସାଧୁ ଉତ୍ତର ଦେଲେ, 80 ବର୍ଷ। କିଛି ବାଟ ଯିବା ପରେ କବିରାଜୀ ସାଧୁଙ୍କୁ ଉଚ୍ଚ ସ୍ୱରରେ ଡାକିଲେ। 80 ବର୍ଷର ବୃଦ୍ଧ ସାଧୁ ଧଇଁସଇଁ ହୋଇ ପହଞ୍ଚିଲେ। ପଚାରିଲେ, ବାବୁ, କ'ଣ ହେଲା? କବିରାଜୀ ପୁନରାୟ ସେହି ପ୍ରଶ୍ନ କଲେ, ବାବା, ଆପଣଙ୍କର ବୟସ କେତେ? ସାଧୁଙ୍କ ମନରେ ତିଳେ ହେଲେ କ୍ରୋଧ ଆସିଲା ନାହିଁ। ହସିଦେଇ ସାଧୁବାବା ଭାବିଲେ, ପିଲା ଲୋକ ଭୁଲି ଯାଉଛନ୍ତି। ପୁନଶ୍ଚ ବିନମ୍ରତାର ସହିତ କହିଲେ, 80 ବର୍ଷ। କବିରାଜୀ କହିଲେ, ଯୁବବନ୍ଧୁ, ସାଧୁ ହେବ ତ ଏହିପରି ହୁଅ। ପରିସ୍ଥିତି ଯେପରି ହେଉ କ୍ରୋଧ ନ ହେବା ଉଚିତ। ବନ୍ଧୁ, ବିଚାର କରନ୍ତୁ, ଆମେ କ'ଣ ହେବା? ଯାହା ହେବା ଆଦର୍ଶ ହେବା। ଯେତେ ପର୍ଯ୍ୟନ୍ତ ଆମେ ଆଦର୍ଶ ହୋଇନାହାନ୍ତି, ଯାହା ହେଲେ ବି ସେଥିରେ କିଛି ମୂଲ୍ୟ ନାହିଁ। ଧନକୁ ଯଦି ସମାଜ ଆଦର୍ଶ ରୂପେ ଗ୍ରହଣ କରୁଥାନ୍ତା, ମହାପୁରୁଷମାନେ ଧନକୁ ପ୍ରାଧାନ୍ୟ ଦେଇଥାନ୍ତେ। ବହୁ ଧନୀ ସମାଜରେ ଜନ୍ମ ହୋଇ ସମାଜରୁ ବିଦାୟ ନେଲେଣି।
ଆମେ ସମସ୍ତେ ସମାଜରୁ ବିଦାୟ ନେବା। ତେବେ ଆମେ ଯେଉଁଥିରେ ଅଛନ୍ତି, ସେହି କାର୍ଯ୍ୟରେ ଆଦର୍ଶ ହେବା ସହିତ ସମାଜର ମଙ୍ଗଳ କରିବା। ଆଦର୍ଶକୁ ପୁସ୍ତକରେ କିମ୍ବା କଲମରେ ଲେଖାଯାଇପାରିବ ନାହିଁ। ଆଦର୍ଶ ସ୍ଥାପନା କରିବା ପାଇଁ ଏକ କଠୋର ସାଧନା ଦରକାର। ସେହି କଠୋର ସାଧନା ଯେଉଁମାନେ କରିଛନ୍ତି, ସେ ସାଧୁ ହେଉ, ଧନୀ ହେଉ, ଗରିବ ହେଉ, କୃଷକ ହେଉ, ଲେଖକ ହେଉ, କବି ହେଉ ବା ଗୃହସ୍ଥ ହେଉ, ନିଶ୍ଚିତ ରୂପେ ସେମାନେ ପୂଜ୍ୟ ଓ ଗ୍ରହଣୀୟ। ତେବେ ପ୍ରଶ୍ନ, ଆମେ କ'ଣ ହେବା, ତାହା ହିଁ ସମାଜ ମନେ ରଖିବ।
ତେଣୁକରି ବନ୍ଧୁଗଣ, ପୁଣି ଆପଣମାନଙ୍କ ସହ ଦେଖାହେବ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଧନ୍ୟବାଦ। God bless you.